ଭାରତ ତ ଗୋଟେ ପ୍ରକାର ଯୁଦ୍ଧଂ ଦେହି ଡାକରା ଦେଇସାରିଛି, ରଣହୁଙ୍କାର ଡାକି ସାରିଛି ଏବଂ ଯୋଉଥିରେ ପାକିସ୍ତାନ ମଧ୍ୟ ଜିତପଟାଙ୍ଗ ହେଲାଣି। କେବଳ ଯେ ଭାରତ ପାକିସ୍ତାନ ପାଇଁ ଶତ୍ରୁ ନୁହେଁ ତା ନୁହେଁ, ବର୍ତ୍ତମାନ ଆଫଗାନିସ୍ତାନ ତାଲିବାନ କଥା କହିବା ତାହା ମଧ୍ୟ ମହଙ୍ଗା ପଡୁଛି ପାକିସ୍ତାନକୁ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ବଢୁଥିବା ବନ୍ଧୁତା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ଅପରେସନ ସିନ୍ଦୁର ସମୟରେ ଭାରତ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ଖରାପ କରିବାକୁ ଗୁଜବ ସୃଷ୍ଟି କରୁଥିଲା ପାକିସ୍ତାନ। ପୂର୍ବରୁ ଭାରତ ସହିତ ଆଫଗାନିସ୍ତାନର ଭଲ ସମ୍ପର୍କ ଥିଲା, କିନ୍ତୁ ଆଫଗାନିସ୍ତାନ ଏବେ ପହଲଗାମ ଆକ୍ରମଣକୁ ନିନ୍ଦା କଲା ଆଉ ସିଧାସଳଖ ଭାରତ ସହିତ ଛିଡ଼ା ହୋଇଥିବା ସଂକେତ ଦେଇଛି। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନର ଏଇ ଯୋଉ ଯୁଦ୍ଧ ହେଲା ବା 22 ଏପ୍ରିଲ ପରେ ପହଲଗାମ ଆକ୍ରମଣ ପରେ ଯେଉଁଭଳି ଭାବରେ ଭାରତୀୟ ସେନା କଡ଼ା ଜବାବ ଦେଲେ ଏବଂ ଭାରତୀୟ ସେନାର ପରାକ୍ରମ ସାରା ବିଶ୍ୱ ଦେଖିଲା। ଏ ଭିତରେ ଆମେ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଲେ ଏବଂ ପାକିସ୍ତାନର ଘର ଭିତରେ ପଶି, ପାକିସ୍ତାନର ଛାତିରେ ପଶି ତାର ଆତଙ୍କୀ ଆଡ୍ଡାକୁ ଧ୍ୱଂସ କଲେ, ତାର ଏୟାର ବେସ୍କୁ ଧ୍ୱଂସ କଲେ, ଯେଉଁଥିରେ ଥରହର ହେଲା ପାକିସ୍ତାନ ଏବଂ ପରେ ଅସ୍ତ୍ରବିରତି ପରିସ୍ଥିତି ଆସିଲା। ଆଉ ବର୍ତ୍ତମାନ ଯେତେବେଳେ ଆମେ କହୁଛେ ସବୁକିଛି ନର୍ମାଲ କଣ୍ଡିସନକୁ ଆସିଛି, କିନ୍ତୁ ପାକିସ୍ତାନ ଏଠି ଛାନିଆ ରହିଛି, କାରଣ ଭାରତ ତ ଗୋଟେ ପ୍ରକାର ଯୁଦ୍ଧଂ ଦେହି ଡାକରା ଦେଇସାରିଛି, ରଣହୁଙ୍କାର ଡାକି ସାରିଛି ଏବଂ ଯୋଉଥିରେ ପାକିସ୍ତାନ ମଧ୍ୟ ଜିତପଟାଙ୍ଗ ହେଲାଣି। ପାକିସ୍ତାନ ବି ମାପି ସାରିଲାଣି ଭାରତ ପାଖରେ ବର୍ତ୍ତମାନ କେତେ ଶକ୍ତି ଅଛି। କିନ୍ତୁ କେବଳ ଯେ ଭାରତ ପାକିସ୍ତାନ ପାଇଁ ଶତ୍ରୁ ନୁହେଁ ତା ନୁହେଁ, ବର୍ତ୍ତମାନ ଆଫଗାନିସ୍ତାନ ତାଲିବାନ କଥା କହିବା ତାହା ମଧ୍ୟ ମହଙ୍ଗା ପଡୁଛି ପାକିସ୍ତାନକୁ, କାରଣ ୟା ଭିତରେ ଆଫଗାନିସ୍ତାନ ଏବଂ ତାଲିବାନ ସରକାରଙ୍କ ଦୋସ୍ତି ବଢ଼ିଛି ଆଉ ଏହି ଦୋସ୍ତି ଏବେ ପାକିସ୍ତାନ ସରକାରଙ୍କ ରକ୍ତଚାପ ବୃଦ୍ଧି କରୁଛି। ଗୋଟିଏ ପଟେ ଋଣ ଏବଂ ଜଳ ଅଭାବ ପାକିସ୍ତାନ ପାଇଁ ସମସ୍ୟା ହେଉଛି, ଆଉ ଏବେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ବଢୁଥିବା ବନ୍ଧୁତା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ପାକିସ୍ତାନ ସହ ଉତ୍ତେଜନା ମଧ୍ୟରେ ଭାରତ ସପକ୍ଷରେ ବଢୁଛି ମୁସଲିମ ରାଷ୍ଟ୍ରର ସମର୍ଥନ, ଆଉ ଭାରତ ପାଇଁ ବର୍ତ୍ତମାନ ସମସ୍ତେ ସମର୍ଥନ ଜଣାଉଛନ୍ତି। ଯେତେବେଳେ ଭାରତ ଆତଙ୍କବାଦ ବିରୋଧୀ ଅଭିଯାନ ଆରମ୍ଭ କଲା, ଏହି ଅଭିଯାନରେ ସମସ୍ତ ମୁସଲିମ ରାଷ୍ଟ୍ରମାନେ ମଧ୍ୟ ସମର୍ଥନ କରୁଛନ୍ତି। ପହଲଗାମ ଘଟଣାରେ ଭାରତର ସମର୍ଥନ କରିଥିବାରୁ ଆଫଗାନିସ୍ତାନକୁ ମଧ୍ୟ ୟା ଭିତରେ ଧନ୍ୟବାଦ ଜଣାଇଲାଣି ଭାରତ। ତାଲିବାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁସ୍ତାକିଙ୍କ ସହିତ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କଥା ହେଲେ, ଆଉ ଏହା ହେଉଛି ଭାରତ ଓ ତାଲିବାନ ମଧ୍ୟରେ ପ୍ରଥମ ମନ୍ତ୍ରୀସ୍ତରୀୟ ଆଲୋଚନା। ପହଲଗାମ ଆକ୍ରମଣକୁ ଆଫଗାନିସ୍ତାନ ନିନ୍ଦା କରୁଛି ଆଉ ଭାରତର ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ ଜଣାଇଛି ତାଲିବାନ ଏବଂ ଆଫଗାନିସ୍ତାନ। ଅପରେସନ ସିନ୍ଦୁର ସମୟରେ ଭାରତ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ଖରାପ କରିବାକୁ ଗୁଜବ ସୃଷ୍ଟି କରୁଥିଲା ପାକିସ୍ତାନ। ଭାରତର ଏକ ମିସାଇଲ ଆଫଗାନିସ୍ତାନରେ ପଡ଼ିଥିବା ନେଇ ଗୁଜବ କରିଥିଲା, ଯାହାକୁ ଆଫଗାନିସ୍ତାନ ପକ୍ଷରୁ ସେତେବେଳେ ଖଣ୍ଡନ କରାଯାଇଥିଲା। ତେବେ ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ମଧ୍ୟ ବୃଦ୍ଧି ନେଇ ଦୁଇ ବୈଦେଶିକ ମନ୍ତ୍ରୀଙ୍କ ଭିତରେ ଆଲୋଚନା ହୋଇଛି। ଆଉ ପୂର୍ବରୁ ଭାରତ ସହିତ ଆଫଗାନିସ୍ତାନର ଭଲ ସମ୍ପର୍କ ଥିଲା, କିନ୍ତୁ ଆଫଗାନିସ୍ତାନ ଏବେ ପହଲଗାମ ଆକ୍ରମଣକୁ ନିନ୍ଦା କଲା ଆଉ ସିଧାସଳଖ ଭାରତ ସହିତ ଛିଡ଼ା ହୋଇଥିବା ସଂକେତ ଦେଇଛି। ଯେଉଁଠି ଗୋଟିଏ ପଟେ ଆଫଗାନିସ୍ତାନ ଭାରତକୁ ସମର୍ଥନ ଦେଖାଇଛି, ଆଉ ଭାରତ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ସ୍ପଷ୍ଟ ଭାବରେ ମଜବୁତ ହେଉଥିବା ଦେଖିବାକୁ ମିଳିଛି। ତାଲିବାନ ସରକାର ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି କରୁଛନ୍ତି। ଗତ 5 ମାସରେ ଉଭୟ ଦେଶ 3 ଥରରୁ ଅଧିକ ଆଲୋଚନା କଲେଣି। ଏବେ ପୁଣି ଭାରତ ପାକିସ୍ତାନ ଉତ୍ତେଜନା ବୃଦ୍ଧି ପାଇବା ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର 15 ମେରେ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ସୂଚନା ଦେଇଥିଲେ ଯେ ସେ ତାଲିବାନୀ ସରକାରଙ୍କ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି, ଆଉ ସେ ଫୋନରେ ଏହି କଥାବାର୍ତ୍ତା ବିଷୟରେ ସୂଚନା ଦେଇଥିଲେ। ଜୟଶଙ୍କର ପୋଷ୍ଟ କରି କହିଛନ୍ତି ଯେ ଆଫଗାନିସ୍ତାନର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ମୌଲଭି ଆମିର ଖାନ ମୁତାକିଙ୍କ ସହ ଭଲ ଆଲୋଚନା ହୋଇଛି। ତେବେ ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଆଫଗାନିସ୍ତାନ କେଉଁ ଦିଗରେ ଛିଡ଼ା ହୋଇଛି ତାହା ବୈଦେଶିକ ମନ୍ତ୍ରୀ ମଧ୍ୟ ସୂଚାଇ ଦେଇଛନ୍ତି, ଆଉ କହିଛନ୍ତି ପହଲଗାମ ଆତଙ୍କବାଦୀ ଆକ୍ରମଣର ନିନ୍ଦା ପାଇଁ ମୁଁ ତାଙ୍କର ପ୍ରଶଂସା କରୁଛି। ଆଫଗାନିସ୍ତାନର 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଥିଲା ଆଫଗାନିସ୍ତାନ, ଯେଉଁଥିରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ଜୟଶଙ୍କର ମଧ୍ୟ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କକୁ ଜଳାଇବା ପାଇଁ ପ୍ରୟାସ କରୁଥିବା ଯେଉଁ ପାକିସ୍ତାନ, ତା ପ୍ରସଙ୍ଗରେ ତାଲିବାନ ସରକାରଙ୍କ ମତକୁ ପ୍ରଶଂସା କରିଛନ୍ତି। ଅର୍ଥାତ୍ ପାକିସ୍ତାନ କେବେ ଚାହୁଁନାହିଁ ଯେ ଭାରତ ଆଉ ଆଫଗାନିସ୍ତାନର ସମ୍ପର୍କ ବଢୁ, କିନ୍ତୁ ଏହି ପହଲଗାମ ଆତଙ୍କବାଦୀ ଆକ୍ରମଣ ପାକିସ୍ତାନ ପାଇଁ ଘାଟା ସାବ୍ୟସ୍ତ ହୋଇଛି, କାରଣ ଆଫଗାନିସ୍ତାନ ମଧ୍ୟ ୟା ଭିତରେ ଭାରତକୁ ପ୍ରଶଂସା କରୁଛି, ତାଲିବାନ ସରକାରଙ୍କ ମଧ୍ୟ ମତକୁ ମଧ୍ୟ ପ୍ରଶଂସା କରାଯାଇଛି। ପାକିସ୍ତାନର ନାଁ ନ ନେଇ ସେ ଜୟଶଙ୍କର କହିଛନ୍ତି, ମିଥ୍ୟା ଏବଂ ଭିତ୍ତିହୀନ ରିପୋର୍ଟ ମାଧ୍ୟମରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଅବିଶ୍ୱାସ ସୃଷ୍ଟି କରିବାର ସାମ୍ପ୍ରତିକ ପ୍ରୟାସକୁ ଆଫଗାନିସ୍ତାନ ପ୍ରତ୍ୟାଖ୍ୟାନ କରିବା ବି ମୁଁ ସ୍ୱାଗତ କରୁଛି। ଆଫଗାନ ଲୋକଙ୍କ ସହିତ ଆମର ପାରମ୍ପରିକ ବନ୍ଧୁତା ଓ ବିକାଶ ସହଯୋଗ ପାଇଁ ପରସ୍ପର ସହିତ ଆମର ନିରନ୍ତର ସହଯୋଗ ରହିବ। ତେବେ ଗତ 5 ମାସ ଭିତରେ ଆମେ ଦେଖିଛେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହୋଇଥିଲା ଆଉ 27 ଏପ୍ରିଲ ତାରିଖରେ ଏହା ହୋଇଥିଲା। ଜାମ୍ମୁ ଏବଂ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଏହା ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ପ୍ରଥମ ବୈଠକ ଥିଲା। ଭାରତର ମୁଖପାତ୍ର ଆନନ୍ଦ ପ୍ରକାଶ ତାଲିବାନର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକିଙ୍କ ସହିତ ଆଲୋଚନା କରିଥିଲେ ଆଉ ରାଜନୈତିକ ଓ ବାଣିଜ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ଏହି ବୈଠକ ଆଫଗାନିସ୍ତାନର ରାଜଧାନୀ କାବୁଲରେ ସେତେବେଳେ ହୋଇଥିଲା ଆଉ ସେମାନଙ୍କ ଆଲୋଚନାରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ରାଜନୀତି ସମ୍ପର୍କ ମଜବୁତ କରିବା ଏବଂ ବାଣିଜ୍ୟ ଏବଂ ସହଯୋଗ ବୃଦ୍ଧି କରିବା ବିଷୟରେ ଆଲୋଚନା ହୋଇଥିଲା। ତେବେ ଉଭୟ ପକ୍ଷ ଭିସା ପ୍ରକ୍ରିୟା ବିଷୟରେ ବି ଆଲୋଚନା କରିଥିଲେ। ତେବେ ପୂର୍ବରୁ ମଧ୍ୟ ଜାନୁଆରୀ ମାସରେ ଦୁଇ ଦେଶ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ବର୍ତ୍ତମାନ କିନ୍ତୁ ପାକିସ୍ତାନ ଆଫଗାନିସ୍ତାନ ଓ ଭାରତ ମଧ୍ୟରେ ଘନିଷ୍ଠତା ଦେଖି ବିଚଳିତ ହେଉଛି ଆଉ ଉଭୟଙ୍କ ମଧ୍ୟରେ ଯେଉଁ ସମ୍ପର୍କକୁ ବିଷାକ୍ତ କରିବାକୁ ପ୍ରୟାସ କରୁଛି, କିନ୍ତୁ ତାହା ବିଫଳ ହେଉଛି। ଯେତେବେଳେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା ଆଉ ସେହି ସମୟରେ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରି ପାକିସ୍ତାନୀ ସେନା ସେତେବେଳେ ଦାବି କରିଥିଲା ଯେ ଭାରତ ଆଫଗାନିସ୍ତାନରେ କ୍ଷେପଣାସ୍ତ୍ର ମାଡ଼ କରିଛି, କିନ୍ତୁ ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି ପାକିସ୍ତାନର ଏ ଦାବିକୁ ଖଣ୍ଡନ କରିଥିଲେ ଆଉ ତାକୁ ହାସ୍ୟାସ୍ପଦ ବୋଲି କହିଥିଲେ। ଗତ ମେ 10 ତାରିଖରେ ସେ ପାକିସ୍ତାନ ବିଷୟରେ କହିଥିଲେ ଯେ ଆଫଗାନ ଲୋକଙ୍କୁ ଏହା ମନେ ପକାଇବାର ଆବଶ୍ୟକତା ନାହିଁ ଯେ ଗତ ଦେଢ଼ ବର୍ଷ ମଧ୍ୟରେ କେଉଁ ଦେଶ ଅନେକ ଥର ଆଫଗାନିସ୍ତାନରେ ନାଗରିକ ଜନସଂଖ୍ୟା ଓ ଭିତ୍ତିଭୂମିକୁ ଟାର୍ଗେଟ କରିଛି। ଆଉ ସେହି ସମୟରେ ସେ ଭାରତ ବିଷୟରେ ମିଥ୍ୟା ଦାବି କରୁଥିବା ପାକିସ୍ତାନକୁ ମନେ ପକାଇ ଦେଇଥିଲେ ଯେ 2022 ମସିହାରୁ ପାକିସ୍ତାନ ଆଫଗାନିସ୍ତାନ ଉପରେ 3ଟି ବିମାନ ଆକ୍ରମଣ କରିଛି। ଆଉ ଏହି ଯୋଉ କହିପାରିବା ଗୋଟେ ପ୍ରକାର ଗୁଜବ ସୃଷ୍ଟି କରିଥିଲା ପାକିସ୍ତାନ, ତାକୁ ବର୍ତ୍ତମାନ ସମୟରେ ତାହା ବିଫଳ ହୋଇଛି। ଆଉ ଆଫଗାନିସ୍ତାନ ଯେତେବେଳେ ଭାରତ ସପକ୍ଷରେ ବର୍ତ୍ତମାନ ଛିଡ଼ା ହୋଇଛି, ଆମେ କହିପାରିବା ପାକିସ୍ତାନ ପାଇଁ ମଧ୍ୟ ଏହା ମହଙ୍ଗା ସାବ୍ୟସ୍ତ ହେଉଛି।